ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି। ଫୁଲବାଣୀ ଗୋଛାପଡ଼ା ବାନ୍ଦପଡ଼ାରେ ପୋଲିଂ ସୁପରଭାଇଜର ମୃତ୍ୟୁବରଣ କରିଥିବା ନେଇ ସୂଚନା ରହୁଛି। ଗୁଳି ମାଡ଼ ହୋଇଛି ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲ, ଯିଏକି ମୃତ୍ୟୁବରଣ କରିଛନ୍ତି। ମାଓବାଦୀଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲ, ମୃତ୍ୟୁବରଣ କରିଛନ୍ତି। ଗୋଛାପଡ଼ା ବାନ୍ଦପଡ଼ାରେ ପୋଲିଂ କର୍ମଚାରୀ ମୃତ୍ୟୁବରଣ କରିଥିବା ନେଇ ଖବର ଆମର ହସ୍ତଗତ ହୋଇଛି। ନିର୍ବାଚନକୁ ଆସନ୍ତାକାଲି ନିର୍ବାଚନ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏବଂ ତା ପୂର୍ବରୁ ଯେଭଳି ଭାବେ ମାଓ ହିଂସା ଦେଖିବାକୁ ମିଳିଛି, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି କନକ ନ୍ୟୁଜ୍ରେ ଭିଜୁଆଲ, ଆପଣ ଦେଖିପାରୁଛନ୍ତି। ଗୁଳିମାଡ଼ରେ ପୋଲିଂ ସୁପରଭାଇଜରଙ୍କର ମୃତ୍ୟୁ ଘଟିଛି। ମାଓବାଦୀମାନେ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଏଭଳି ମାଓ ହିଂସାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯାହାକି ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୁଳି ମାଡ଼ ହୋଇଛି ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲଙ୍କ ଉପରେ ଏବଂ ଘଟଣାସ୍ଥଳରେ ହିଁ ସଂଯୁକ୍ତା ଦିଗାଲ ମୃତ୍ୟୁବରଣ କରିଛନ୍ତି। ଏ ହେଉଛି ତାଜା ଅପଡେଟ୍। ବର୍ତ୍ତମାନ ସମୟର ଗୁଳିମାଡ଼ରେ ପୋଲିଂ ସୁପରଭାଇଜରଙ୍କର ମୃତ୍ୟୁ ଘଟିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ବେହେରା। ସୁଜିତ, ବର୍ତ୍ତମାନ ସମୟରେ ଯେଉଁ ଖବର ଆମର ହସ୍ତଗତ ହୋଇଛି, ଗୁଳିମାଡ଼ରେ ପୋଲିଂ ସୁପରଭାଇଜର ମୃତ୍ୟୁବରଣ କରିଛନ୍ତି ଏବଂ ମାଓବାଦୀମାନେ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ଆସନ୍ତାକାଲି ରହୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଏକ ଖବର ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲାଗିଛି। ସୁଜିତ।
ଇଏ ଦେଖନ୍ତୁ, ଇଏ ଆଜି ଯେତେବେଳେ ଫୁଲବାଣୀରୁ ସେ ସଂଯୁକ୍ତା ଦିଗାଲ ସୁପରଭାଇଜର, ଯିଏକି ଇଲେକ୍ସନ ସୁପରଭାଇଜର, ସେ ଯାଉଥିବା ସମୟରେ ମାଓବାଦୀମାନଙ୍କ ଗୁଳି ତାଙ୍କ ମୁଣ୍ଡକୁ ବାଜିଛି। ମୁଣ୍ଡରେ ଆଘାତ ହେବା ଦ୍ୱାରା ସେ ମୃତ୍ୟୁବରଣ କରିଛନ୍ତି। କାରଣ କାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ମାନେ ଇଲେକ୍ସନ ଅଛି, ସେଥିପାଇଁ ପୋଲିଂ ବାଲା ମାନେ ଯୋଉ ବାନ୍ଦାପଡ଼ା ଯାଇଛନ୍ତି, ତାଙ୍କର ତଦାରଖ ଓ ତାଙ୍କ ବୁଥର ବୁଝିବା ପାଇଁ ସେ ଯାଉଥିଲେ।
ନିହାତି ରୂପେ ସୁଜିତ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ଆସନ୍ତାକାଲି ନିର୍ବାଚନ ରହୁଛି, 18 ତାରିଖ ରହୁଛି ଏବଂ ଯେଉଁଭଳି ଭାବେ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ଏବଂ ସୁନ୍ଦରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ପୋଲିଂ ସୁପରଭାଇଜର ମୃତ୍ୟୁବରଣ କରିଛନ୍ତି। ଫୁଲବାଣୀରେ ଏଭଳି ଏକ ଘଟଣା ଘଟିସାରିଛି ଏବଂ ଯେଉଁ ପୋଲିଂ ସୁପରଭାଇଜର ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଉଛି ସଂଯୁକ୍ତା ଦିଗାଲ। ମାଓବାଦୀଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ସଂଯୁକ୍ତା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ଏ ବାବଦରେ ପୋଲିସ କଣ ତଦନ୍ତ ଆଗକୁ ଆଗେଇଛି?
ପୋଲିସ ପୁରାପୁରି କଡ଼ା ସୁରକ୍ଷାରେ କରିଥିଲେ ହେଲେ ମଧ୍ୟ ସଂଯୁକ୍ତା, କିନ୍ତୁ କିଛି ନା କିଛି ଇଏରେ ଟିକେ ଇଏ ରହିଯାଇଛି, ଯାହାଦ୍ୱାରା ସେ ଗୁଳି ବାଜିଛି। କାରଣ ପୋଲିସ ଦ୍ୱାରା କଡ଼ା ସୁରକ୍ଷା ଦିଆଯାଇଛି, ଯାହାକି
ନିହାତି ରୂପେ ସୁଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଯେଉଁଭଳି ଭାବେ ଆସନ୍ତାକାଲି ନିର୍ବାଚନ ରହିଛି ଏବଂ ନିର୍ବାଚନକୁ ଆଖିରେ ରଖି, ଦୃଷ୍ଟିରେ ରଖି ଏତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, ଯାହାକି ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଜିତ ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ମାଓବାଦୀଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ପୋଲିଂ ସୁପରଭାଇଜର ଏବଂ ପୋଲିସ ପୋଲିଂ ସୁପରଭାଇଜରଙ୍କ ମୁଣ୍ଡରେ ଗୁଳି ବାଜିଛି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସଂଯୁକ୍ତା ଦିଗାଲ ତାଙ୍କ ନାଁ ରହୁଛି ସଂଯୁକ୍ତା ଦିଗାଲ ଏବଂ ମାଓବାଦୀ ନିଜର ବର୍ବର କାଣ୍ଡ ପୁଣି ଥରେ ଦେଖାଇଛନ୍ତି ଏବଂ ଏହାର ଶିକାର ହୋଇଛନ୍ତି ପୋଲିଂ ସୁପରଭାଇଜର।